ଆଜ୍ଞା, ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ିଓକୁ ଭାଇରାଲ କରିବା ଲୋକ ହିଁ ସିଏ। ଆକ୍ଚୁଆଲି ଷ୍ଟାର୍ଟିଂ ସିଏ ହିଁ, ଷ୍ଟାର୍ଟିଂର ପଏଣ୍ଟ ହିଁ ସିଏ। କେଉଁ ବି ରୋଷ୍ଟିଂ ଭାଇମାନେ କି ରୋଷ୍ଟର ଯେଉଁମାନେ କରୁଛନ୍ତି, କେଉଁମାନେ ବି ମୋତେ ପର୍ସନାଲି ଜାଣିନଥିଲେ। ଯାହାକୁ ଭଡ଼କେଇଛି, ମୋ ପାଖେ ବି ପ୍ରୁଫ୍ ଅଛି। ଭଡ଼କେଇବା ଲୋକଟା ହିଁ ସିଏ। ଆଜିକା ଡେଟ୍ରେ ସିଏ ହିଁ ସୋସିଆଲ ମିଡ଼ିଆରେ ମୋ ମାଆଙ୍କ ଫଟୋ, ମୋ ଛୁଆର ଫଟୋ, ମୋ ଫ୍ୟାମିଲି ଫଟୋ, ପ୍ରତ୍ୟେକଟି ଭିଡ଼ିଓକୁ ତୁମ ଏ ଅଧିକାର, ଅନଅଥରାଇଜ୍ ଫଟୋ ତୁମକୁ ଭାଇରାଲ କରିବାକୁ ଅଧିକାର କିଏ ଦେଲା? ମୁଁ ଅତି ସହିଲା ପରେ ଯେଉଁ ସହିବାର ସୀମା ଟପିଗଲା, ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଏବଂ ମୁଁ ଯେହେତୁ ଆପଣମାନେ ଜାଣିଥିବେ କି କିଭଳି ଭାବରେ ପୋଲିସଙ୍କ ଉପରେ ଯେଉଁ ଲାଗିଛି ନିନ୍ଦା ଏବଂ ପୋଲିସମାନେ ବି ଏବେ ହାରାସ୍ଟ ଅଛନ୍ତି। ତ ଯେଉଁଭଳି ଭାବରେ ଆଜି ପୋଲିସ ଷ୍ଟେସନ ମୁଁ ନ ଯାଇ ଗୋଟେ ସମାଧାନର ବାଟ ଦେଖିଲି ଏବଂ ମୁଁ ଗଲି, ତାଙ୍କ ଘର ସାମ୍ନା ଦେଇ ହିଁ ଯାଉଥିଲି। ସେ ଯେହେତୁ ରାସ୍ତାରେ ଥିଲା, ରାସ୍ତାରେ ହଠାତ୍ ଦେଖୁ ଦେଖୁ ମୋତେ ହାମଲା କଲା। ହଠାତ୍ ତାକୁ ଯେତେବେଳେ ପଚରା ହେଇଛି କି ଆଜ୍ଞା, ମୋ ଫଟୋଟାକୁ ତୁମେ କାହିଁକି ଭାଇରାଲ କରୁଛ, କାହିଁକି ମୋ ଫ୍ୟାମିଲି ଫଟୋକୁ ଭାଇରାଲ କରୁଛ, ତୁମକୁ କ'ଣ ମିଳିବ? ତାର ସତ୍ତ୍ୱେ ସେ ମୋତେ ଉପରୁ ତାଙ୍କ ଆଡ଼ୁ ଆଟାକ୍ କଲେ। ଏଇଟା ନିଜେ କୁହନ୍ତୁ, ଗୋଟେ ୱାନ୍ ଥାର୍ଡ଼ ପିନ୍ଧିକି ସେ ତ ମୋତେ ଆଜ୍ଞା ସମାଜକୁ ବାର୍ତ୍ତା ମୁଁ କ'ଣ ଦେଉଛି ବୋଲି ସେ କହୁଛନ୍ତି ଖରାପ ପ୍ରଭାବ ପଡ଼ୁଛି। ସିଏ କ'ଣ ପ୍ରଭାବ ଦେଉଛନ୍ତି ସମାଜକୁ? ସମାଜକୁ ସିଏ କ'ଣ ବାର୍ତ୍ତା ଦେଉଛନ୍ତି କି ମୁଁ କ'ଣ ପିନ୍ଧିଲି? ମୁଁ ତ ପିନ୍ଧିଥିଲି 10 ବର୍ଷ ତଳୁ। ଏବେ ଓଡ଼ିଶାବାସୀ ଦେଖନ୍ତୁ କି ଏବେ ମୁଁ କ'ଣ କରୁଛି, ଏବେ କେଉଁ ଲୋକଙ୍କ ପାଖରେ ପହଞ୍ଚୁଛି। ତୁମେ ମୋର ଭାଇରାଲ କରୁଛ, ମୋ ମାଆଙ୍କ ଫଟୋକୁ ଗୋଲ ମାରିକି ବୁଲଉଛ। ଆରେ ମୋ ମା ବି ତ ଗୋଟେ ସାମାଜିକ କାମରେ ଅଛନ୍ତି ନା। ମୋ ମାଆଙ୍କୁ ତୁମେ ଏଠି ଭିଡ଼ିଓ ଦ୍ୱାରାରେ ମୋ ମାଆଙ୍କୁ ଫଟୋ ଗୋଲ ବୁଲେଇକି ତୁମ ପର୍ସନାଲ ଆକାଉଣ୍ଟରେ ଛାଡ଼ିବା କେତେ ଦୂର ଠିକ୍? ତ ୟା ଉପରେ ଯେତେବେଳେ ସେ ମୋତେ ହାମଲା କଲେ, ଯାହା ବି ଆମର ହାମଲା ହେଇଛି ତା ଭିତରେ ମୋତେ ବାଡ଼େଇଛନ୍ତି ବି, ମୋ ହାତକୁ ବି ମାନେ ଇଏ କରିଛନ୍ତି, ଯେଉଁଟା ବି ଆମ ଭିତରେ ହେଇଛି। ତାପରେ ସେ ଭୁଲ ବି ମାଗିଲେ। ଭୁଲ ମାଗିବା ସତ୍ତ୍ୱେ ବି ମୋ ମାଆଙ୍କ ଫଟୋ ଡିଲେଟ୍ ହେଇନି ଏବଂ ଆଗକୁ ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପ୍ରତ୍ୟେକଟି ଲୋକଙ୍କ ଉପରେ ମୁଁ କରିବି ଏବଂ ମୋ ଟିମ୍ ମେମ୍ବର୍ସ ଯେଉଁମାନେ ବି ସେ ଯାହା ବି ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି, ଏଇ ମହିଳା ହିଁ ଦାୟୀ। ପ୍ରତ୍ୟେକଟି ରୋଷ୍ଟରକୁ ଇଏ ହିଁ ଉସ୍କେଇଛନ୍ତି ଆଜ୍ଞା। ଆଗରୁ ତ ଆଜ୍ଞା ହେଉନଥିଲା, ପ୍ରତ୍ୟେକଟି ଜାଗାରେ ଇଏ ହିଁ ଉସ୍କେଇଛନ୍ତି ଆଉ ଇଏ ହିଁ କହିଛନ୍ତି। କ'ଣ ମୁଁ ରାସ୍ତାରେ ଡେଇଁଥିଲି କି? ତାପରେ 5 ବର୍ଷ 10 ବର୍ଷର ଭିଡ଼ିଓକୁ ଆଜ୍ଞା, ମୁଁ ଡିଫରେଣ୍ଟ ସେକ୍ଟରରେ କାମ କରିଛି, ଡିଫରେଣ୍ଟ ସେକ୍ଟରରେ ଚାକିରି କରିଛି। ଆପଣମାନେ ମୋର ପ୍ରିଭିୟସ୍ ବି ଚେକ୍ କରିପାରନ୍ତି, ମୁଁ କେଉଁଠି ଚାକିରି କରିଥିଲି, କ'ଣ କରିଥିଲି, କ'ଣ ନାହିଁ। ରାସ୍ତାରେ ତ ଡେଇଁନି। ତାପରେ କେଉଁଠି ପୋଲିସ ଥାନା କରିକି କି ଯୁବକଙ୍କ ଭିତରେ ମୁଁ ତ କିଛି ଆଲିଗେସନ୍ ଆଣିନି କି କିଛି ମାନେ ବିବାଦରେ ଆସିନଥିଲି। ମୋ ପର୍ସନାଲ ଭିଡ଼ିଓ, ମୋ ଫ୍ୟାମିଲି ସହିତ ମୁଁ ଗଲି କି ମୋ ପରିବାର ସହିତ ମୁଁ କୁଆଡ଼େ ଗଲି, ସେ ଭିଡ଼ିଓକୁ ବି ତୁମେ ଗୋଲ ମାରିକି ଯଦି ଛାଡ଼ିବ, ହେଲେ ଲୋକ ଏଇଟା ଟିକେ ଦେଖାଇବାକୁ ଚେଷ୍ଟା କରନ୍ତୁ କି ଏବେ ମୁଁ କ'ଣ କରୁଛି ଲୋକଙ୍କ ପାଇଁ, ଏବେ କେଉଁଠି ମୁଁ ପହଞ୍ଚୁଛି, କେଉଁ ଲୋକମାନେ ଏବେ ସାହାଯ୍ୟ ପାଉଛନ୍ତି ଜନମାନ୍ୟତା ଥ୍ରୁରୁ, ଏବେ ମୋତେ କେଉଁଠି କେଉଁଠି ଖୋଜୁଛନ୍ତି, ସେଇଟା ତ ଦେଖନ୍ତୁ। ଆପଣମାନେ 10 ବର୍ଷର ପୁରୁଣା ଭିଡ଼ିଓ, ନୂଆ ନୂଆ ବାହାଘର ବେଳର ଭିଡ଼ିଓ ଆପଣ ନେଉଛନ୍ତି, ସେଟା ତ ହେଉନି ନା। ତାପରେ ଏବେ ଆପଣମାନେ ମୋତେ ଦେଖୁଥିବେ, ମୁଁ ତ ଏବେ ଶାଢ଼ୀରେ ଥିଲି। ସିଏ ଯଦି ନିଜକୁ କହୁଛନ୍ତି ଲୋକଙ୍କ ପାଇଁ ବାହାରୁଛନ୍ତି, ପ୍ରତ୍ୟେକଟି ଭିଡ଼ିଓ ମୋର ଟ୍ରଲ୍ କରୁଛନ୍ତି, ସିଏ କେଉଁ ଗେଟଅପ୍ରେ ଥିଲେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେଉଁ ଭଳି ଭାବରେ, କେଉଁ ଭଳି ଗେଟଅପ୍ରେ ସିଏ ଥିଲେ। ତ ଏଇଟା କ'ଣ ନିନ୍ଦା ହେଉନି ସମାଜ ପାଇଁ ଆଜ୍ଞା? ମୁଁ ତ ସମାଜକୁ ସୁଧରାଇବା ପାଇଁ ମୁଁ ଶାଢ଼ୀରେ ଅଛି। ନାଇଁ, ନିଶ୍ଚୟ ଭାବେ ଇଏ ରୋଷ୍ଟିଂ ଭାଇମାନଙ୍କୁ ଏତିକି କହିବି, ପାଷ୍ଟରେ ସିଏ ବି କ'ଣ ଥିବେ, ପାଷ୍ଟରେ କିଏ ବି କ'ଣ ଥିବ, ପାଷ୍ଟ ଭିଡ଼ିଓକୁ ନେଇକି ପ୍ରେଜେଣ୍ଟର ରଖିବାର ମାନେ କ'ଣ? କିଛି ମାନେ ହିଁ ନାହିଁ। ଏବେ ମୁଁ ଲୋକଙ୍କ ପାଇଁ ଭଲ କାମ କରୁଛି, ମୋ ଟିମ୍ ଯାଉଛନ୍ତି, ପ୍ରତ୍ୟେକଟି ଏରିଆରେ ଆମେ ପହଞ୍ଚୁଛୁ, ପ୍ରତ୍ୟେକଟି ଥାନାରେ ଆମେ ପହଞ୍ଚୁଛୁ, କାଉନସିଲିଂ କରୁଛୁ। ଏ ଭିଡ଼ିଓ, ଏ କାମଟାକୁ ଆପଣ ସପୋର୍ଟ ନ କରି ଆପଣ ପ୍ରିଭିୟସ୍ ଆଉ ପାଷ୍ଟକୁ ଗଲେ ଆଜ୍ଞା କ'ଣ ହେବ? ଏବେ ତ ଆପଣମାନଙ୍କ ଯେଉଁ ସାମ୍ନାରେ ମୁଁ କେମିତି ଅଛି, ଆପଣ ମୋତେ ଏବେ ଦେଖନ୍ତୁ କି ଆପଣମାନଙ୍କ ପାଖରେ ମୁଁ କେମିତି ପହଞ୍ଚୁଛି, ସେଇଟା ଜାଣିବାର ଅଛି। ଆଉ ଆପଣ ଦେଖନ୍ତୁ, ସେଇ ଯେଉଁ ଯିଏ ସମାଜକୁ ବାର୍ତ୍ତା ଦେଉଛି ମୁଁ ଖରାପ, ଶୁଭଲକ୍ଷ୍ମୀ ଖରାପ, ତାହେଲେ ଇଏ କ'ଣ କରୁଛନ୍ତି? ସେ ତ ନିଜେ ୱାନ୍ ଥାର୍ଡ଼ ଆଉ ଗଞ୍ଜି ପିନ୍ଧିକି ରାସ୍ତାରେ ବୁଲୁଛନ୍ତି। ମୁଁ ତ ତାକୁ ଶାଢ଼ୀ ପିନ୍ଧିକି ମୁଁ ତାଙ୍କ ପାଖକୁ ଯାଇଥିଲି। ସେଭଳିଆ ନାରୀମାନେ ନିହାତି ଲଜ୍ଜାଜନକ ଏବଂ ନିନ୍ଦା ଘଟଣା। କାହିଁକିନା ଦେଖନ୍ତୁ, ଆମେ ବୁଝେଇବାକୁ ମୁଁ ଲାଇଭ୍ର ସମ୍ପୂର୍ଣ୍ଣ ଫାର୍ଷ୍ଟ ଭିଡ଼ିଓରୁ କହିଛି କି ମୋନା ମଲ୍ଲିକଙ୍କୁ ବୁଝେଇବାକୁ ରାସ୍ତାରେ ଆମେ ଦେଖାଲୁ। ଆମେ ଇଭେନ୍ ତାଙ୍କ ଘର ବି ଆମେ ଜାଣିନଥିଲୁ କି ସେଇଠି ଅଛି। ରାସ୍ତାରେ ଯେହେତୁ ଦେଖାଲୁ, ପଚାରିବା କ'ଣ ଗୋଟେ ଭୁଲ? ସିଏ ଯଦି ଏତେ କାଉନସିଲିଂ କରୁଛନ୍ତି, ଏତେ କେସ୍ ଧରୁଛନ୍ତି, କହି ଏଇଟା ତାଙ୍କର କାଉନସିଲିଂର ବାର୍ତ୍ତା? ଗୋଟେ ଝିଅକୁ, ଗୋଟେ ଲେଡ଼ିକୁ ରାସ୍ତା ଉପରେ ହାମଲା କରିବାକୁ କ'ଣ ସିଏ ଏଇଟା ତାଙ୍କୁ ଶିଖେଇଛନ୍ତି ତାଙ୍କ କାଉନସିଲର? ସେ ଯେଉଁଟା କହୁଛନ୍ତି କି ତାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ମୋର କଲ୍ କରିକି କହୁଛନ୍ତି କି କାଉନସିଲିଂ ଅଥରାଇଜେସନ୍ ଦେଇନାହାନ୍ତି, ତୁମେ ତ ନିଜେ ଜାଣିନ କାଉନସିଲିଂ କ'ଣ, ଓଲଟା ହାମଲା କରୁଛ। ଏଇଟା ତ କ୍ରିମିନାଲ ଇଫେକ୍ଟ ମାନେ ଅଫେକ୍ଟ ହେବ ନା। ନିଶ୍ଚୟ ମୁଁ ଥାନାକୁ ଯାଇଛି। ସେ ତ ଥାନାରେ ଲୋକଙ୍କୁ ଡରଉଛି। ସେ ଥାନା ବାଲାଙ୍କର କଥା ସେ ଶୁଣୁଛି କି? ଯେହେତୁ ସେ ଥାନାରେ, ଯେହେତୁ ମୁଁ କେସ୍ କରିବାକୁ ଯାଉଥିଲି, ସେ ଭୁଲ ମାଗିଲା। ତା ଭୁଲ ମାଗିକି ସେ କହିଲା କି ସବୁ ଭିଡ଼ିଓ ଏବଂ ଫଟୋଜ୍ ମୋ ମାଆଙ୍କର, ମୋ ପରିବାରଙ୍କର ଡିଲେଟ୍ ମାରିବ। ତ ମୁଁ ମାନିକି ଅଣ୍ଡରଟେକ୍ ମୋନା ମଲ୍ଲିକ ଯେଉଁ ମହିଳା ଅଛନ୍ତି, ଯାହାକୁ ଆପଣ କହୁଛନ୍ତି ସମାଜସେବୀ।
ସେଇ ଭିଡ଼ିଓ ଫଟୋ ଡିଲିଟ୍ ମାରିବାକୁ କହି ଏବଂ ସବୁ ଜିନିଷ କହିଲେ କି ଡିଲିଟ୍ ମାରିବାକୁ, ଏବେ ଯାଇକି ସେ ଡିଲିଟ୍ ମାରି ନାହାନ୍ତି, ଯାହାଫଳରେ ମୁଁ ଗଣମାଧ୍ୟମ ସାମ୍ନାକୁ ଆଇଲି। ଜାଣନ୍ତୁ କି ଆକୁରେଟ୍ କ'ଣ, ଯେଉଁ ନାରୀ ଫେସବୁକ୍ରେ ବାର୍ତ୍ତା ଦେଉଛି କି ମୁଁ କ'ଣ, ଏବେ ସମସ୍ତେ ଗଣମାଧ୍ୟମ ଦେଖନ୍ତୁ ସିଏ କ'ଣ, ଆଉ ରାସ୍ତା ମଝିରେ ସିଏ କେମିତି ୱାନ୍ ଥାର୍ଡ଼ ପିନ୍ଧିକି, ଯେଉଁ ଗଞ୍ଜି ଆଉ ଟପ୍ ପିନ୍ଧିକି ଗୋଟେ ସମାଜସେବୀ ଲୋକଙ୍କୁ ବଞ୍ଚଉଛି, ଲୋକଙ୍କ ପାଖକୁ ପହଞ୍ଚୁଛି, ସିଏ କ'ଣ କେଉଁ ଟାଇପ୍ର ଆସିକି ମୋତେ ମାରିବାକୁ ବାହାରିଛି। ଆଗାମୀ ପଦକ୍ଷେପ ମାନହାନି ମକଦ୍ଦମା ଏବଂ କାର୍ଯ୍ୟାନୁଷ୍ଠାନ ଅଛି, ତା ଉପରେ ଯାହା ବି ମୁଁ କେସ୍ କରିବି, କେସ୍ ଫାଇଲ୍ କରିବି, କାହିଁକିନା ମୋତେ ଯେଉଁ ଟାଇପ୍ର ହାମଲା କରିଛି ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇଟା ଗୋଟେ ନାରୀ ପ୍ରତି ଶତ୍ରୁତା ନା କ'ଣ, ଆକ୍ଚୁଆଲିରେ କ'ଣ ରାଗ? ମୋ ପର୍ସନାଲକୁ ଯିବା ପାଇଁ ତାଙ୍କୁ କେହି ବି ରାଇଟ୍ସ ଦେଇନାହାନ୍ତି। ଆପଣ ଗଣମାଧ୍ୟମରେ ଆପଣଙ୍କ ରାଇଟ୍ସ ଦେଇପାରିବେ କେଉଁଥିରେ କି ମୁଁ କ'ଣ ବାଇଟ୍ ଦେଲି, ମୁଁ କ'ଣ ଖରାପ କରିଛି, ମୁଁ କ'ଣ ଲୋକଙ୍କ ପାଇଁ କେଉଁ ବାଇଟ୍ସଟା ଦେଇଛି, ଆପଣ ସେଇଥିରେ କହିପାରିବେ। ଆଉ ହାଇକୋର୍ଟଙ୍କ ରାୟ ବି ଆସିଯାଇଛି କି କାହାକୁ ଇଙ୍ଗିତ କରିକି ତାଙ୍କ ପର୍ସନାଲ କଥା କି ଏବଂ ଭାଷା ଅନୁଯାୟୀ ଆପଣ କହିପାରିବେ ନାହିଁ କି ତାଙ୍କ ପର୍ସନାଲ ଜିନିଷ ଆପଣ ଲେଖିପାରିବେ ନାହିଁ। ଆଉ ମୋନା ମଲ୍ଲିକ ଯେଉଁଟା ଲେଖୁଛନ୍ତି ପ୍ରତ୍ୟେକଟି ଫେସବୁକ୍ରେ ଆପଣ ଦେଖନ୍ତୁ ସେ କେଉଁଭଳି ଭାବରେ ଲେଖିଛନ୍ତି। ମୋ ପର୍ସନାଲ ଭିତରେ ପଶିକି କାହାର ବି ରାଇଟ୍ସ ନାହିଁ ମୋ ପର୍ସନାଲ ଜିନିଷ କହିବା ପାଇଁ। ଆପଣଙ୍କୁ ହକ୍ ଅଛି ଏବଂ ରାଇଟ୍ସ ଅଛି, ଅଥରାଇଜେସନ୍ ଅଛି, ଆପଣ ବାଇଟ୍ର ଜିନିଷଟା, ବାଇଟ୍ର ଭେରିଫାଇ ଜିନିଷଟା କହିବେ କି ମୁଁ ଆକୁରେଟ୍ କେଉଁ କେସ୍ରେ ବାଇଟ୍ ଦେଲି। ହେଲେ ଆପଣଙ୍କୁ କୌଣସି ଅଧିକାର ନାହିଁ କି ମୋ ପର୍ସନାଲ ଲାଇଫ୍ରେ କ'ଣ ହେଇଥିଲା, ମୋ ପାଷ୍ଟ ଲାଇଫ୍ରେ କ'ଣ ହେଇଥିଲା, ଏଇଟା କେହି ବି ଏମିତି ଇଙ୍ଗିତ କରିପାରିବେ ନାହିଁ। ଅଲଗା ଲିଙ୍କ ଆଜ୍ଞା, ଅଲଗା ଲିଙ୍କ ଆଣିକି ପକେଇଲେ ବି ମୋରି କଥାଟା ତ ଲେଖିଛନ୍ତି ନା। ମୁଁ କେଉଁଠି ଖାଇଛି, ମୁଁ କେଉଁଠି ବସିଛି, ମୁଁ କେଉଁଠି ପିଇଛି, ତାଙ୍କୁ କୌଣସି ବି ଅଥରାଇଜ୍ ନାହିଁ କି କୌଣସି ରାୟ ଏଠି ନାହିଁ କି ମୋ ଜିନିଷଟା ଲେଖିବେ ଫେସବୁକ୍ରେ। ଆପଣ ଆପଣଙ୍କର ଭିଡ଼ିଓ ଫଟୋ ପକାଇ ପାରିବେ, ମୋ ବିଷୟରେ ଲେଖିବାକୁ କୌଣସି ରାଇଟ୍ସ ନାହିଁ। ସିଏ ହିଁ ଫାଷ୍ଟ ଆଟାକ୍ କରିଛନ୍ତି, କିଛି ଶତ୍ରୁତା ନାହିଁ। ଗୋଟିଏ କେସ୍ର କାଉନସିଲିଂରୁ ହିଁ ସେ ଶତ୍ରୁତା ଆଗ ଷ୍ଟାର୍ଟ କରିଛନ୍ତି। ଏଠି କୌଣସି ଦେଖନ୍ତୁ, ଆଗକୁ ଆମକୁ କାମ କରିବାର ଅଛି, ଶତ୍ରୁତା କଲେ କ'ଣ ମିଳିବ? ନିହାତି ହେଇପାରିଥାଏ, ସେଇ ଜିନିଷ ପାଇଁ ତ ସେ ଲେଖିକି ରୋଷ୍ଟରମାନଙ୍କୁ ଉସ୍କଉଛି। ତ ଏବେ ଯେଉଁ ରୋଷ୍ଟରମାନଙ୍କୁ ସେ ଉସ୍କେଇକି କରିଛି ତାର ବି ପ୍ରମାଣ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁଠିକି ବି ଯିବାର ଅଛି ମୁଁ ଯିବି ଏବଂ ମାନହାନି ମକଦ୍ଦମା ପକେଇବି। ଏବଂ ଯେଉଁମାନେ ବି ରୋଷ୍ଟିଂ କରିଛନ୍ତି, ଅଧା ରୋଷ୍ଟିଂ ଭାଇମାନେ ମୋ ସହିତ କଥା ହେଇସାରିଲେଣି, ତାଙ୍କ ଭୁଲ ବି ବୁଝି ସାରିଲେଣି। ଆଉ ଯେଉଁମାନଙ୍କୁ ସିଏ ଉସ୍କେଇଛି ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।